ବିଜେଡି ଓ ବିଜେପି ଭିତରେ ଅଘୋଷିତ ସଲାସୁତୁରା ରହିଛି ବୋଲି ଓଡ଼ିଶାବାସୀ ଜାଣିଛନ୍ତି। ତଥାପି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇ ଦୁଇ ଦଳ ପରସ୍ପର ଭିତରେ ରାଜନୈତିକ ଛାୟାଯୁଦ୍ଧ ଚଳାଇଛନ୍ତି ଭିତରେ। କିନ୍ତୁ ବିଜେପି ଏଥର ଓଡ଼ିଶା ଦଖଲ ହାତ ଛଡ଼ା ଜମା ବି କରିବ ନାହିଁ। ବିଜୁ ପଟ୍ଟନାୟକ ଓଡ଼ିଶାର ଗର୍ବ ଓ ଗୌରବ। ତାଙ୍କରି ନାମରେ ବିଜୁ ଜନତା ଦଳ ଭଳି ଗୋଟିଏ ଆଞ୍ଚଳିକ ଦଳ କରି ତାଙ୍କ ପୁତ୍ର ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଛନ୍ତି। ତେଣୁ ବିଜେପି ଭଲ ଭାବରେ ଉପଲବ୍ଧି କରିସାରିଛି, ଓଡ଼ିଶାରେ ଏବେ ବି ବିଜୁବାବୁଙ୍କ ନାମରେ ଭୋଟ ଅଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂଙ୍କୁ ଭାରତରତ୍ନ ଦେଇ କେନ୍ଦ୍ର ଏନ୍ଡିଏ ସରକାର ଉତ୍ତରପ୍ରଦେଶ ଓ କର୍ପୁରୀ ଠାକୁରଙ୍କୁ ଭାରତରତ୍ନ ଦେଇ ବିହାରର ବଡ଼ ରାଜନୈତିକ ଖେଳ ଖେଳିସାରିଛି। ତ ଏହାରି ଭିତରେ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ଦେଇ ଓଡ଼ିଶା ଉପରେ ଆଖି ପକାଇଛି ବିଜେପି। ବିଜୁ ବାବୁଙ୍କୁ ଭାରତରତ୍ନ ଦେଇ ଆସନ୍ତା ନିର୍ବାଚନରେ ଖୋଲାଖୋଲି ମେଣ୍ଟ ଅଫର ଦେଇପାରେ ବିଜେପି, ନଚେତ୍ ଅଘୋଷିତ ମେଣ୍ଟକୁ ରାଜି ହୋଇ ଭଲ ମୂଲଚାଲ କରିପାରେ, ନଚେତ୍ ବିଜୁ କାର୍ଡକୁ ନିଜ ସପକ୍ଷରେ ଆଣି ଓଡ଼ିଶାବାସୀଙ୍କୁ ବାସ୍ତବତା ଦେଖାଇ ନିର୍ବାଚନ ମଇଦାନକୁ ଓହ୍ଲାଇପାରେ। ତେବେ ଏହାରି ଭିତରେ ସେ ଯାହା ହେଉନା କାହିଁକି, ବାସ୍ତବ ରାଜନୈତିକ ଦୃଷ୍ଟିଭଙ୍ଗୀ ଖୁବ୍ ଶୀଘ୍ର ଜନମାନସକୁ ଆସିଯିବ, ଏଥିରେ ସନ୍ଦେହ ନାହିଁ। ଆଉ କିଛି ଦିନ ପରେ ସାଧାରଣ ନିର୍ବାଚନ। ଏବେଠୁ ଆରମ୍ଭ ହୋଇଗଲାଣି ଛକା ପଞ୍ଝା। ପ୍ରତ୍ୟେକ ଦଳ ନିଜ ନିଜର ପ୍ରାର୍ଥୀଙ୍କୁ ନେଇ ମଧ୍ୟ ଆରମ୍ଭ କରିଦେଲେଣି ଅଙ୍କ କଷା। କାହାକୁ କେଉଁଠି ପ୍ରାର୍ଥୀ କଲେ କିଏ ଜିତିବାର ସମ୍ଭାବନା ଅଧିକ, ତାକୁ ନେଇ ଚାଲିଛି ମାନସ ମନ୍ଥନ। ତ ଏହାରି ଭିତରେ ବିଜେପି ଖେଳିପାରେ ମାଷ୍ଟର ଷ୍ଟ୍ରୋକ୍, କାହିଁକିନା ବିଜୁ ପଟ୍ଟନାୟକଙ୍କୁ ଓଡ଼ିଶାବାସୀ ଭଲ ପାଆନ୍ତି। ସେଥିପାଇଁ ତାଙ୍କୁ ଭାରତରତ୍ନ ଦେଇ ବିଜୁ ପଟ୍ଟନାୟକଙ୍କ ଭୋଟକୁ ମଧ୍ୟ ହାତେଇବା ଲକ୍ଷ୍ୟରେ ଅଛି ବିଜେପି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।